ତ ଷ୍ଟାର୍ଟ କରିବା ପିଲାମାନେ, ପାର୍ଟ 19, କ୍ଲାସ୍ 10th, ଅନୁଶୀଳନୀ 2B, 17 ନମ୍ବର କ୍ୱେଶ୍ଚିନ୍ର, ଓକେ, 11ରୁ, ରୋମାନ 11ରୁ 15 ପର୍ଯ୍ୟନ୍ତ। ଦେଖ ପିଲାମାନେ, ଆମର 11 ନମ୍ବର ଗଣିତ କ'ଣ ଅଛି? X by x plus 1 plus x plus 1 by x equals to 34 by 15. Condition ଅଛି ପିଲାମାନେ, x not equals to 0 and x not equals to minus 1. ମାନେ ଯେହେତୁ ପିଲାମାନେ ହରରେ x ଅଛି, ଆମର ହର କେବେ 0 ହେବାକୁ ହେବ ନାହିଁ। X not equals to 0 ଗୋଟେ କଣ୍ଡିସନ୍। ଅନ୍ୟ କଣ୍ଡିସନ୍ କହିଛି ପିଲାମାନେ ଯେ x minus 1 ହେଲେ କ'ଣ ହେବ ପିଲାମାନେ? Minus 1 plus 1 0 ହେଇଯିବ। ତ ହର ଆମର 0 ହେବାକୁ ହେବ ନାହିଁ। ତ ମନେ ରଖିବାକୁ ପଡ଼ିବ ପିଲାମାନେ ଆମକୁ ଗୋଟେ ଜିନିଷ ଯେ ଏସବୁ କଣ୍ଡିସନ୍ ଏଥିରେ ୟୁଜ୍ ହେବନି, କିନ୍ତୁ କଣ୍ଡିସନ୍ ଏଥିପାଇଁ ଦିଆହେଲା ଯେ ହର ଆମର ଶୂନ୍ୟ ହେବାକୁ ହେବ ନାହିଁ। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଏହି 11 ନମ୍ବର ଗଣିତ ପ୍ରଥମେ ମୁଁ x plus 1 ଆଉ x ର ଯଦି ଲସାଗୁ ନେବି ପିଲାମାନେ, ତ କ'ଣ ଆସିବ? X plus 1 into x ଆସିବ। ତ x plus 1ଟା ଯଦି ଭାଗ କରିବା, ତେବେ ଆଉ ରହିବ କ'ଣ? ଏ ଟୋଟାଲକୁ x plus 1ରେ ଭାଗ କଲେ x plus 1 x plus 1 କଟିଯିବ, x ରହିବ। X into ଲବରେ ଥିବା x, x into x, x square plus ଏଠାରେ କ'ଣ ଅଛି ପିଲାମାନେ? X plus 1 ଅଛି। ଓକେ, ଯଦି ଆମେ ହରରେ x ଅଛି, x ରେ ଭାଗ କଲେ ରହିଲା x plus 1। Okay, x plus 1 into x plus 1 equals to କ'ଣ ହେଲା? 34 by 15. This implies, ଦେଖ ପିଲାମାନେ, କ'ଣ ହେଲା? X square, okay, plus x plus 1 into x plus 1 କ'ଣ ପିଲାମାନେ? X plus 1 ର whole square by ତଳେ x plus 1 into x କଲେ x into x, x square plus x into 1, x equals to 34 by 15. This implies x square plus a plus b ର whole square କ'ଣ ପିଲାମାନେ? A square plus 2ab plus b square. A square କହିଲେ x ର square plus 2 into a କହିଲେ x, b କହିଲେ ଏଠାରେ ପିଲାମାନେ 1, plus b ର square କହିଲେ 1 ର square by ହରରେ କ'ଣ ଅଛି? X square plus x equals to 34 by 15. This implies, ଦେଖ ପିଲାମାନେ, x square plus x square କ'ଣ ହେବ ପିଲାମାନେ? 2x square plus 2 into x into 1, 2x plus 1 ର square କ'ଣ ହେଲା ପିଲାମାନେ? 1। Okay, by ହରରେ କ'ଣ ଅଛି? X square plus x equals to 34 by 15. This implies 2x square plus 2x plus 1 into, okay, 15 ଆସିଲେ କ'ଣ ହେବ ପିଲାମାନେ? ଗୁଣନ 15 ହେବ। ଗୁଣନ 15 equals to ଏଠାରେ କ'ଣ ଅଛି? 34 into x square plus x. Okay, କ'ଣ ହେଲା? ବଜ୍ର ଗୁଣନ। ବର୍ତ୍ତମାନ ଦେଖିବା ପିଲାମାନେ, 15 ସହ ଯଦି ଗୁଣନ କରିବି କ'ଣ ହେବ ପିଲାମାନେ? 15 ଦୁଗୁଣେ 30 x square plus 15 ଦୁଗୁଣେ 30 x plus 15 ଏକେ 15। ଓକେ, ଇକ୍ୱାଲ୍ସ ଟୁ ଏଠାରେ କ'ଣ ହେଲା? 34 x square plus 34 x. ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? 30 x square ଅଛି। ଓକେ, ଯଦି 34 x square left hand ସାଇଡ଼କୁ ନେଲେ କ'ଣ ହେବ ପିଲାମାନେ? Minus 34 x square. ଏଠାରେ କ'ଣ ଅଛି ପିଲାମାନେ? ପ୍ଲସ୍ 30 x ଅଛି। ଓକେ, ମାଇନସ୍ 34 x ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 34 x ଗଲେ ମାଇନସ୍ 34 x ହେବ, ପ୍ଲସ୍ କ'ଣ ଅଛି? 15 equals to 0. This implies 30x square minus 34x square କ'ଣ ହେଲା ପିଲାମାନେ? Minus 4x square. ଏଠାରେ କ'ଣ ହେବ ପିଲାମାନେ? Minus 4x plus 15 equals to 0. This implies ମୁଁ ଯଦି ମାଇନସ୍ ଟି କମନ୍ ନେବି ପିଲାମାନେ, ମାଇନସ୍ 1 ଯଦି କମନ୍ ନେବି, ଏଠାରେ ରହିବ କ'ଣ ହେବ ପିଲାମାନେ? କାରଣ ପିଲାମାନେ, ମୁଁ ଏକ୍ସ ସ୍କୋୟାରକୁ ପ୍ଲସ୍ରେ ରଖିବା ପାଇଁ ଚାହୁଁଛି। ଓକେ, that's Y ଯେହେତୁ ଏଠାରେ x square minus 4 x square ଅଛି ପିଲାମାନେ, ତ ମୁଁ ମାଇନସ୍ 1 କମନ୍ ନେଲେ କ'ଣ ହେବ? ପ୍ଲସ୍ ହେବ। କ'ଣ ହେବ? ପ୍ଲସ୍। ଦେଖ ପିଲାମାନେ, ମାଇନସ୍ 1 କମନ୍ ନେଲେ ଆଉ ରହିଲା କ'ଣ? 4 x square plus 4 x, plus ଥିଲେ ମାଇନସ୍ କମନ୍ ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ ମାଇନସ୍ ହେବ, minus 15 equals to 0. This implies next step କ'ଣ ହେବ ପିଲାମାନେ? 4 x square plus 4 x minus 15 equals to 0 by minus 1. Okay, ଏ ଗୁଣନ ଏଗୁଡ଼ିକ ଗଲେ ହରଣ ହେଇଯିବ, ତ କ'ଣ ହେବ କି? 0। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କ'ଣ ହେଲା? ଏ କହିଲେ ଆମେ କ'ଣ ବୁଝିବା? 4। ବି କହିଲେ କ'ଣ ପିଲାମାନେ? ଏଠାରେ ବି ମଧ୍ୟ 4 ଆଣ୍ଡ ସି କ'ଣ ଅଛି? Minus 15, minus 15. Okay, next ଷ୍ଟେପ୍ରେ 0 କରିବ ପିଲାମାନେ। ତ କ'ଣ ହେଲା? 0 ବାଇ ମାଇନସ୍ 1 କ'ଣ ହେବ? 0 ହେବ, 0। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଦ୍ୱିଘାତ ସୂତ୍ରଟି ପ୍ରୟୋଗ କରିବା। X equals to minus b plus or minus whole root of b square minus 4ac by 2 into a. This implies x equals to minus b କହିଲେ ପିଲାମାନେ 4 plus or minus whole root of b ର square, b ମାନେ 4 ର square, minus 4 into a କ'ଣ ପିଲାମାନେ? 4, c କ'ଣ ପିଲାମାନେ? Minus 15 by 2 into a, a କ'ଣ ଅଛି ପିଲାମାନେ? 4 ଅଛି। Okay, this implies x equals to minus 4 plus or minus 4 root କ'ଣ ପିଲାମାନେ, ସରି, 4 square କ'ଣ ପିଲାମାନେ? 4 square 16, Minus into minus plus, 15 ଚଉ 60, 60 ଚଉ କ'ଣ ପିଲାମାନେ? 240 ବାଇ 2 ଚଉ 8। This implies x କ'ଣ ହେଲା? Minus 4, minus 4 plus or minus 256 by 8. This implies x କ'ଣ ହେଲା ପିଲାମାନେ? Minus 4 plus or minus, okay, 256 କହିଲେ ପିଲାମାନେ 16ର ରୁଟ୍, ସରି, 16ର ସ୍କୋୟାର 256। ତାର ଅର୍ଥ 256ର ବର୍ଗମୂଳ ବା ରୁଟ୍ କ'ଣ ପିଲାମାନେ? 16, 16 ବାଇ 8। ଦେଖିବା ପିଲାମାନେ, ଏଠାରେ କ'ଣ ହେବ? ଏକ୍ସର ଦୁଇଟି ମୂଲ୍ୟ ଆସିବ, x equals to minus 4 plus 16 by 8, ଅନ୍ୟଟି minus 4 minus 16 by 8. This implies x equals to କ'ଣ ହେବ ପିଲାମାନେ ଏଠାରେ? 12 by 8। ଏଠାରେ x କ'ଣ ହେବ? Minus 20 by 8। ତ x କ'ଣ ହେବ ପିଲାମାନେ? This implies x ର ମୂଲ୍ୟ କ'ଣ ହେବ? 12 ବାଇ 8। 12 ବାଇ 8 କହିଲେ 4 ତିରି 12, 4 ଦୁଗୁଣା 8। ଦେଖ ପିଲାମାନେ, 4 ଯଦି କଟାଇବା, 4 ତିରି 12, 4 ଦୁଗୁଣା 8। ଓକେ, ଏଠାରେ କ'ଣ ହେବ ପିଲାମାନେ? ମାଇନସ୍କୁ ମାଇନସ୍ ଥାଉ, 4ରେ କଟାଇବା ପିଲାମାନେ, 4 ପଞ୍ଚାମ 20, 4 ଦୁଗୁଣେ, 4 ପଞ୍ଚାମ 20, 4 ଦୁଗୁଣେ 8। ତ ଗୋଟେ ହେଲା ପିଲାମାନେ ଏକ୍ସର ମୂଲ୍ୟ 3 ବାଇ 2, ଅନ୍ୟଟା ହେଲା ପିଲାମାନେ ମାଇନସ୍ 5 ବାଇ 2। ଓକେ, ଦେଖିବା ପିଲାମାନେ, 12 ନମ୍ବର ଗଣିତ କ'ଣ ଅଛି? X into 2x plus 1 into x minus 2 into 2x minus 3 equal to 63. ମୁଁ କ'ଣ କରିବି ପିଲାମାନେ? ଜଷ୍ଟ ସଜେଇ ଦେଇ ପିଲାମାନେ, x into 2x minus 3, okay, ଏଠାରେ କ'ଣ ଅଛି ପିଲାମାନେ? 2x plus 1 into x minus 2, ଏଇ ଦୁଇଟି ସଜେଇ ଦେଇ ପିଲାମାନେ, ଇକ୍ୱାଲ୍ ଟୁ 63। କାରଣ 1 ପ୍ଲସ୍ 2 କ'ଣ ପିଲାମାନେ? 3 ହେଉଛି, ଏଟା 3, ଓକେ ଅଛି। ଗଣିତ ଆମେ ପୂର୍ବରୁ ମଧ୍ୟ ଗୋଟେ କରିଥିଲୁ। ଦେଖ ପିଲାମାନେ, ଜଣାପଡ଼ିଯିବ ନେକ୍ସଟ ଷ୍ଟେପ୍ରେ। 2x square minus 3x, okay, ଏଠାରେ କ'ଣ ହେବ ପିଲାମାନେ? ଯଦି ଆମେ ଗୁଣନ କରିବା ଏ ଉଭୟକୁ, 2x into x କ'ଣ ହେବ ପିଲାମାନେ? 2x square, 2x into minus 2, 4x, plus 1 into x କ'ଣ ହେବ ପିଲାମାନେ? X, plus into minus minus, 1 into 2, 2, okay, equal to 63. This implies 2x square minus 3x, okay, equals to କ'ଣ ହେଲା? 2x square minus 4x plus x କ'ଣ ହେବ ପିଲାମାନେ? Minus 3x minus 2 equals to 63. ଦେଖ ପିଲାମାନେ, ଗୋଟେ କାମ କରିବା ଆମେ, 2x square minus 2x square minus 3x କୁ ମୁଁ କ'ଣ କରିବି ପିଲାମାନେ? ମନେକର ନେଇଛି p। ତ ବର୍ତ୍ତମାନ ଆ ବଦଳରେ ମୁଁ କ'ଣ ଲେଖିପାରିବି? P ଲେଖିପାରିବି। P into ଆ ବଦଳରେ ବି ଲେଖିଦେବା ପିଲାମାନେ, p minus 2 ଅଛି, ମାଇନସ୍ 2 ଅଛି, ଇକ୍ୱାଲ୍ସ ଟୁ 63। ବର୍ତ୍ତମାନ ଆମେ p ର ମୂଲ୍ୟ ଆଣିବା। P into p, p square minus 2p, okay, equals to 63. This implies ପିଲାମାନେ, p square minus 2p minus 63 equals to 0. ଦେଖ ପିଲାମାନେ, this implies ମୁଁ ସ୍ପ୍ଲିଟିଂ ମେଥଡ଼ ୟୁଜ୍ କରି ପିଲାମାନେ, ତ p square minus 9p minus 7p, okay, sorry, plus 7p minus 63 equals to 0. ଦେଖ ପିଲାମାନେ, minus 7, sorry, minus 9 plus 7, minus 9 plus 7, minus 2 ଅଛି, ଓକେ, ଠିକ୍ ଅଛି। Minus 9 into 7 କ'ଣ ପିଲାମାନେ? ମାଇନସ୍ 63। আর ଶେଷ ପଦ ମାଇନସ୍ 63 ସହିତ ସମାନ ହେଉଛି ବା ଶେଷ ପଦ ଇଣ୍ଟୁ ପି ସ୍କୋୟାର ସହ ୱାନ୍ର ଗୁଣଫଳ ସହ ସମାନ ହେଉଛି। ଓକେ, ଠିକ୍ ଅଛି। ମୋର ସ୍ପ୍ଲିଟ୍ ଏହା ଆମେ ବାରମ୍ବାର କରୁଛୁ ପିଲାମାନେ, ସ୍ପ୍ଲିଟିଂ ମେଥଡ଼। ତ ଏ ଉଭୟରେ ଯଦି ମୁଁ ପି କମନ୍ କାଢ଼ିବା, ରହିଲା କ'ଣ ପିଲାମାନେ? P minus 9। ଏ ଉଭୟରେ ଯଦି ମୁଁ 7 କମନ୍ ନେବି, ଆଉ ରହିଲା କ'ଣ ପିଲାମାନେ? P minus 9। 63 ମାନେ କ'ଣ କି 7 ଇଣ୍ଟୁ 9। 7 କମନ୍ ଗଲା, ଆଉ 9 ରହିଲା, ଇକ୍ୱାଲ୍ସ ଟୁ 0। ବର୍ତ୍ତମାନ ଦେଖ ପିଲାମାନେ, ପି ମାଇନସ୍ 9 ଯଦି ଉଭୟରୁ କମନ୍ ନେବି, ଆଉ ରହିଲା କ'ଣ? P plus 7 equals to 0। ବର୍ତ୍ତମାନ ମୁଁ କ'ଣ ପି ମାଇନସ୍ 9କୁ ମଧ୍ୟ 0 ନେଇପାରିବି ଆଣ୍ଡ ପି ପ୍ଲସ୍ 7କୁ ମଧ୍ୟ ମୁଁ 0 ନେଇପାରିବି। ତ ଏଠାରେ ପିର ମୂଲ୍ୟ କ'ଣ ଆସିବ ପିଲାମାନେ? ମାଇନସ୍ 9 ଟି ଗଲେ ପ୍ଲସ୍ 9, ପିର ମୂଲ୍ୟ ଆସିଲା 9। ଏଠାରେ ପିର ମୂଲ୍ୟ କ'ଣ ହେବ ପିଲାମାନେ? ପ୍ଲସ୍ 7 ଗଲେ ମାଇନସ୍ 7, ପିର ମୂଲ୍ୟ ଆସିଲା 7। ବର୍ତ୍ତମାନ ଆମକୁ କ'ଣ ଦରକାର ପିଲାମାନେ? କ୍ୱଶ୍ଚିନ୍ଟା ଆମର ଯେହେତୁ ଏକ୍ସରେ ଅଛି ପିଲାମାନେ, ଓକେ, ଏ 12 ନମ୍ବର କ୍ୱଶ୍ଚିନ୍ ଯେହେତୁ ଏକ୍ସରେ ଅଛି, ଆମେ ଏକ୍ସର ମୂଲ୍ୟ ଆଣିବା। ତ ପିଲାମାନେ, ଆମେ ଦେଖ, ଏଠାରେ 2x square minus 3x equal to ଆମେ କ'ଣ ନେଇଥିଲୁ? ପି ନେଇଛୁ ନା? This implies 2x square minus 3x equals to p ବଦଳରେ ପ୍ରଥମେ ଆମେ ନେଇଯିବା 9। ତ କ'ଣ ହେବ? 2x square minus 3x plus 9 ଆସିଲେ କ'ଣ ହେବ ପିଲାମାନେ? Minus 9 equals to 0। ତ ସ୍ପ୍ଲିଟ୍ କରିବା, ଏପରି ଆମେ ସ୍ପ୍ଲିଟ୍ କରିବା ପିଲାମାନେ ଯେ ସେ ଦୁଇଟି ପଦକୁ ଯୋଗ କଲେ ମାଇନସ୍ 3x ଏବଂ ଗୁଣନ କଲେ minus 9 into 2 minus 18, minus 18 ଆସୁଥିବ ପିଲାମାନେ। ତ ମୁଁ କ'ଣ କରିବି? ମୁଁ କରିବି ପିଲାମାନେ 2x square, okay, plus minus 6x। କ'ଣ କରିବି? Minus 6x plus 3x କରିଦେବି ପିଲାମାନେ।
ଓକେ, ମାଇନସ୍ 9କୁ ମାଇନସ୍ ଥାଉ, ମାଇନସ୍ 9 ଥାଉ, ଇକ୍ୱାଲ୍ସ ଟୁ 0। ଦେଖ, minus 6x plus 3x minus 3x, okay, ଠିକ୍ ଅଛି। Minus 6 into plus 3 କ'ଣ ହେଲା ପିଲା? ମାଇନସ୍ 18 ହେଉଛି ନା? କାହା ସହିତ ସମାନ ହେଉଥିବାର ଅଛି? ଏଇ ଶେଷ ପଦ minus 9 into x square ସହ ହେବ 2। ତ minus 18 equal to minus 9 into 2 minus 18, minus 18। ତ ଓକେ ପିଲାମାନେ, ମୋର ମଧ୍ୟପଦକୁ ଭାଙ୍ଗିବା ଠିକ୍ ଅଛି। ତ ବର୍ତ୍ତମାନ ଏଇ ଉଭୟରୁ ମୁଁ କ'ଣ କମନ୍ ନେବି ପିଲାମାନେ? ଯଦି 2 ଏକ୍ସ ଟି କମନ୍ ନେବେ, ଏଠାରେ ରହିଲା ପିଲାମାନେ ଏକ୍ସ ମାଇନସ୍ 3। ବର୍ତ୍ତମାନ ଏଇ ଉଭୟରୁ ଯଦି ମୁଁ 3 କମନ୍ ନେବି, ରହିଲା କ'ଣ? X minus 3 equals to 0। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଏଠାରେ ଯଦି ଏକ୍ସ ମାଇନସ୍ 3 କମନ୍ ନେବି, ଆଉ ରହିଲା କ'ଣ? 2x plus 3 equals to 0। This implies ମୁଁ ଏକ୍ସ ମାଇନସ୍ 3କୁ ମଧ୍ୟ 0 ନେଇପାରିବି ଆଣ୍ଡ 2x plus 3କୁ ମଧ୍ୟ ମୁଁ 0 ନେଇପାରିବି। This implies X କ'ଣ ହେଲା? ମାଇନସ୍ 3 ଗଲେ ପ୍ଲସ୍ 3 ହେଲା। This implies ଏଠାରେ 2x equal to plus 3 ଗଲେ କ'ଣ ହେବ ପିଲାମାନେ? Minus 3 and x equals କ'ଣ ହେବ ପିଲାମାନେ? Minus 3 by 2। Okay, ତ ଯେତେବେଳେ ମୁଁ ପିର ମୂଲ୍ୟଟି 9 ନେଲି ପିଲାମାନେ, ଏକ୍ସର ଦୁଇଟି ମୂଲ୍ୟ ଆସିଲା, ଗୋଟେ 3 ଏବଂ ଅନ୍ୟଟି ମାଇନସ୍ 3 ବାଇ 2। ବର୍ତ୍ତମାନ ମୁଁ କ'ଣ କରିବି? ଏକ୍ସର ମୂଲ୍ୟ ମାଇନସ୍ 7 ନେବି, କ'ଣ ଆସିବ ଦେଖିବା। ଦେଖ ପିଲାମାନେ, ଏଠାରେ କ'ଣ ଅଛି? ଆମେ ନେଇଥିଲୁ ପି ମାନେ କ'ଣ ନେଇଥିଲେ? ଏ ଜିନିଷଟା ମନେ ରଖିବ ପିଲାମାନେ। ଏ ପିର ଉଭୟ ମୂଲ୍ୟକୁ ଆମେ ଏ ପି ସ୍ଥାନରେ ରଖି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତ again 2x square minus 3x equals କ'ଣ ପିଲାମାନେ? ପି ନା? ବର୍ତ୍ତମାନ 2x square minus 3x equals to p ବଦଳରେ ମୁଁ ଲେଖିଦେଲି minus 7। This implies 2x square minus 3x plus 7 ଆସିଲେ କ'ଣ ହେବ ପିଲାମାନେ? ସରି, ମାଇନସ୍ 7 ଆସିଲେ କ'ଣ ହେବ ପିଲାମାନେ? Plus 7 equals to 0। ବର୍ତ୍ତମାନ ଆମେ ଏହାକୁ କ'ଣ କରିବା ପିଲାମାନେ? ଦ୍ୱିଘାତ ସମୀକରଣ, ତୁମେ ଦ୍ୱିଘାତ ସମୀକରଣ ସୂତ୍ରଟି ପ୍ରୟୋଗ କରିବା। ଓକେ, ବା ପୂର୍ଣ୍ଣବର୍ଗ ଜାଣିଛ ବା ତୁମେ ଟ୍ରାଏ କର ପିଲାମାନେ, ଯେଉଁଟା ହେଉଛି ସେଥିରେ କରିବା ପାଇଁ ଚେଷ୍ଟା କର। ନିଜେ ଚେଷ୍ଟା କଲେ ବହୁତ ଭଲ ହେବ। ଓକେ, ମୁଁ ପ୍ରଥମେ କ'ଣ କରିବି? ମୁଁ ଏଠାରେ b square minus 4 AC ନିର୍ଣ୍ଣୟ କରିବି ପିଲାମାନେ। ତ ବି କହିଲେ ଏଠାରେ କ'ଣ ପିଲାମାନେ? ମାଇନସ୍ 3। ବିର ମୂଲ୍ୟ କ'ଣ କି ଲେଖିଦେବା ପିଲାମାନେ। ଏଠାରେ ଏ କହିଲେ 2, କ'ଣ ବି କହିଲେ ମାଇନସ୍ 3, ସିର ମୂଲ୍ୟ 7। ତ ବିର ସ୍କୋୟାର ମାନେ ମାଇନସ୍ 3ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କ'ଣ ପିଲାମାନେ? ଏ ପିଲାମାନେ 2 ଇଣ୍ଟୁ ସି କ'ଣ? 7 ଅଛି। ଓକେ, ତ ମାଇନସ୍ 3ର ସ୍କୋୟାର କ'ଣ ହେଲା ପିଲାମାନେ? 9। ମାଇନସ୍ 4 ଦୁଗୁଣା 8, 4 ଦୁଗୁଣା 8 ସତାମ 56। ତ କ'ଣ ଆସିଲା? 9 ମାଇନସ୍ 56 କ'ଣ ହେବ ପିଲାମାନେ? 47, କିନ୍ତୁ ମାଇନସ୍ 47। ଦେଖ ପିଲାମାନେ, ମୁଁ କହିଥିଲି b square minus 4ac ଯଦି ଶୂନ୍ୟ ଠାରୁ କମ୍ ହୁଏ, ତେବେ ଏଠାରେ ଏକ୍ସର ବାସ୍ତବ ମୂଲ୍ୟ ଅସମ୍ଭବ। ତେଣୁ ଏଠାରେ ଏକ୍ସର ଦୁଇଟି ହିଁ ମୂଲ୍ୟ, ଗୋଟିଏ ହେଲା 3, ଅନ୍ୟଟି ହେଲା ମାଇନସ୍ 3 ବାଇ 2। ତ ମୁଁ କ'ଣ କରିବି ପିଲାମାନେ? ମନେକର x minus 3 by x plus 3କୁ ମନେକର ମୁଁ ନେଇଯିବି ପି। ଓକେ, ଦେଖ ପିଲାମାନେ, ଆକୁ ଯଦି ମୁଁ ବ୍ୟୁତ୍କ୍ରମ କରିବି, ମାନେ ଓଲଟାଇ ଦେବି, ଏଇ ଏକ୍ସ ପ୍ଲସ୍ 3 ହରକୁ ଲବ ଜାଗାକୁ ଏବଂ ଲବରେ ଯାହା ଅଛି ତା ମୁଁ ହରକୁ ଆଣିବି, ତ କ'ଣ ହେବ ପିଲାମାନେ? ବ୍ୟୁତ୍କ୍ରମ ବୋଲି କହିବେ। ତେବେ ଆ ତଳେ କିଛି ନାହିଁ ମାନେ ପି ତଳେ କିଛି ନାହିଁ, ମାନେ ହରରେ 1 ଅଛି, ଏହାର ହରରେ 1 ଅଛି, ତ ଏହା ବି ବ୍ୟୁତ୍କ୍ରମ ହେବ, ତେବେ 1 ବାଇ ପି ହେବ। କ'ଣ ହେବ ପିଲାମାନେ? 1 ବାଇ ପି। ଓକେ, ଯେତେବେଳେ ମୁଁ ଏକ୍ସ ମାଇନସ୍ 3, ବର୍ତ୍ତମାନ ମୁଁ କ'ଣ କରିବି ଦେଖ ପିଲାମାନେ, ବର୍ତ୍ତମାନ ମୁଁ କ'ଣ କରିବି? X minus 3 by x plus 3 equals to ମୁଁ ଆ ବଦଳରେ କ'ଣ ଲେଖିଦେବି? ପି ଲେଖିଦେବି। ମାଇନସ୍ ଆ ବଦଳରେ କ'ଣ ଲେଖିବି ପିଲାମାନେ? X plus 3 by x minus 3 ବଦଳରେ ମୁଁ ଲେଖିଦେବି 1 by p equals to ଏଠାରେ କ'ଣ ଅଛି ପିଲାମାନେ? 6.6 ବାଇ 7। ବର୍ତ୍ତମାନ 7 ଛକ 42, 42 6, 42 ପ୍ଲସ୍ 6 48 ବାଇ 7। ବର୍ତ୍ତମାନ ଦେଖ, this implies ହରରେ ଏଠାରେ କିଛି ନାହିଁ, 1 ଅଛି। ଓକେ, ତ 1 ଆଉ ପିର ଲସା କ'ଣ ପିଲାମାନେ? ପି। ପି କୁ 1ରେ ଭାଗ କଲେ ଆସିବ p, p into p, p square, minus p କୁ ପିରେ ଭାଗ କଲେ 1, 1 into 1 1, equals to 48 by 7. This implies ଦେଖ ପିଲାମାନେ, 7 into p square minus 1 equals to p into 48. ତ କ'ଣ ହେବ? 7 p square minus 7 equals to 48 p. This implies 7 p square minus 48 p minus 7 equals to 0. ପିଲାମାନେ ଦେଖ, ଏଠାରେ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ଓକେ, ପ୍ରାୟ ଗଣିତ ପିଲାମାନେ ଦ୍ୱିଘାତ ସୂତ୍ରରେ ହେଇଯିବ। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆମେ ଗଣିତ କଲେ ମାନେ କ'ଣ ବେନିଫିଟ୍? ମାନେ b square minus 4ac ଆମେ ପ୍ରଥମେ ବାହାର କରିଦେଲେ, ଯଦି b square minus 4ac 0 ସହିତ ସମାନ ହଉ କିମ୍ବା 0 ଠାରୁ ବଡ଼ ହଉ, ତେବେ ଆମେ ଜାଣି ଦେଇପାରିବା ଯେ ଏକ୍ସର ବାସ୍ତବ ସମାଧାନ ଅଛି। ଯଦି b square minus 4ac ଶୂନ ଠାରୁ ସାନ ହୁଏ, ତେବେ ଆମେ ତାପରେ ଆଉ ଗଣିତ ଆଗକୁ କରିବା ପାଇଁ ଦରକାର କିଛି ନାହିଁ। ତେଣୁ ଆମକୁ ପ୍ରତ୍ୟେକ ଗଣିତର b square minus 4acର ମୂଲ୍ୟ ଜାଣିବା ପରେ, ଡିସ୍କ୍ରିମିନାଣ୍ଟ, ପ୍ରଭେଦକ ବୋଲି କୁହାଯାଏ, ତାପରେ ଆମେ ତାର ସମାଧାନ କରିବା ଭଲ ହେବ। ଓକେ, ତ ଏଠାରେ ଏ କ'ଣ ପିଲାମାନେ ଅଛି? 7। ଓକେ, ବି କ'ଣ ଅଛି ପିଲାମାନେ? ମାଇନସ୍ 48। ଓକେ, ସି କ'ଣ ଅଛି ପିଲାମାନେ? ମାଇନସ୍ 7।
ବର୍ତ୍ତମାନ ମୁଁ ପ୍ରଥମେ କ'ଣ କରିବି ପିଲାମାନେ? B square minus 4 AC ବାହାର କରିଦେବି। ଓକେ, ତ ବିର ସ୍କୋୟାର ମାନେ କ'ଣ ପିଲାମାନେ? ମାଇନସ୍ 48ର square minus 4 into AC, 4 ମାନେ 4, ଏ ମାନେ ଏଠାରେ 7 ଅଛି, ସି କ'ଣ ଅଛି ପିଲାମାନେ? ମାଇନସ୍ 7 ଅଛି। Okay, this implies minus 48ର square, minus 48ର square କ'ଣ ହେବ ପିଲାମାନେ? 48ର ସ୍କୋୟାର ହେବ ପିଲାମାନେ 32304। ଓକେ, 2304। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଲା ପିଲାମାନେ? ପ୍ଲସ୍ ହେଲା। 7 ଚଉ 28, 28 ସତାମ କ'ଣ ପିଲାମାନେ? 196, 196। ବର୍ତ୍ତମାନ ଏ ଦୁଇଟିକୁ ଯୋଗ କଲେ କ'ଣ ହେବ ପିଲାମାନେ? 2500। ଓକେ, ତ b square minus 4 AC କ'ଣ ଆସିଲା ପିଲାମାନେ? 2500 ଆସିଲା। ମାନେ ଏଠାରେ b square minus 4 AC କ'ଣ ଆସିଲା କି ଶୂନ ଠାରୁ ବଡ଼ ଆସିଗଲା। ତେଣୁ ନିଶ୍ଚୟ ପିଲାମାନେ, ଏଠାରେ ଆମେ ପିର ମୂଲ୍ୟ ପାଇପାରିବା। ଯଦି ପିଲାମାନେ ଦେଖ, ଏହା ଯଦି ମାଇନସ୍ରେ ଆସିଥାନ୍ତା, ତେବେ ଆମେ ଆଗକୁ କରିବା ଆବଶ୍ୟକ ନାହିଁ। ଯଦି ଜିରୋ ଆସିଲା, ତେବେ ବି ଆମକୁ ଏକ୍ସର ଗୋଟିଏ ବାସ୍ତବ ମୂଲ୍ୟଟି ମିଳିବ। ବର୍ତ୍ତମାନ ଆମେ ପିର ମୂଲ୍ୟ ବାହାର କରିବା। କ'ଣ କରିବା ପିଲାମାନେ? ସୂତ୍ରଟି କ'ଣ? Minus b plus or minus whole root of b square minus 4 AC by 2 into a. This implies p equals to minus b କହିଲେ ଏଠାରେ କ'ଣ ଅଛି ପିଲାମାନେ? Minus 48, okay, plus or minus b square minus 4 AC ଆମର ଆସିଯାଇଛି ପିଲାମାନେ 2500 by 2 into a, a କ'ଣ ପିଲାମାନେ? 7। This implies p equals to କ'ଣ ହେବ? 48 plus or minus 25ର route କ'ଣ ପିଲାମାନେ? 5, ଦୁଇଟି ଶୂନ, ଆମେ ଗୋଟେ ଶୂନ ନେଇଯିବା, 2 ସତାମ 14। ତ ପିର ମୂଲ୍ୟ କ'ଣ ହେଲା? 48 plus 50 by 14 ଗୋଟିଏ ନେବା, ଅନ୍ୟଟି 48 minus 50 by 14 ନେବା। ତ ପିର ମୂଲ୍ୟ ଏଠାରେ କ'ଣ ହେଲା ପିଲାମାନେ ଦେଖ, 98 by 14, ଏଠାରେ କ'ଣ ହେବ ପିଲାମାନେ? Minus 2 by 14। Okay, p equals କ'ଣ ହେବ ପିଲାମାନେ? 4 14 ସତାମ ପିଲାମାନେ 98। ଏଠାରେ ପିର ମୂଲ୍ୟ କ'ଣ ଆସିଲା? 2 1 2, 2 ସତାମ 14, ମାଇନସ୍ 1 ବାଇ 7। ତ ପିର ମୂଲ୍ୟ ଆମେ ପାଇଗଲେ, ଗୋଟିଏ ହେଲା 7, ଅନ୍ୟଟି ହେଲା ମାଇନସ୍ 1 ବାଇ 7, ମାଇନସ୍ 1 ବାଇ 7। ବର୍ତ୍ତମାନ ଆମେ ପିର ମୂଲ୍ୟ ଯଦି ଆମେ ଏଠାରେ ସ୍ଥାପନ କରିବା ପିଲାମାନେ, ତେବେ ଏକ୍ସର ମୂଲ୍ୟଟି ପାଇପାରିବା। ତୁମେ ଏଇଦର ଏଠାରେ ମଧ୍ୟ ପିର ମୂଲ୍ୟ ରଖିପାର ବା ଏଠାରେ ମଧ୍ୟ ରଖିପାର, କିନ୍ତୁ ପିଲାମାନେ ଆମେ ଏଠାରେ ହିଁ ରଖିବା। ପିର ଗୋଟିଏ ମୂଲ୍ୟ 7 ନେଇ ଚେକ୍ କରିବା, ଏକ୍ସର ମୂଲ୍ୟ କେତେ ଆସିଛି। ପିର ଅନ୍ୟ ମୂଲ୍ୟଟିକୁ ମାଇନସ୍ 1 ବାଇ 7 ନେଇ ଚେକ୍ କରିବା, କ'ଣ ଆସିଛି ଦେଖିବା ପିଲାମାନେ। ଆମେ x minus 3 by x plus 3 equals to କ'ଣ ନେଇଥିଲୁ ପିଲାମାନେ? P ନେଇଥିଲୁ। This implies x minus 3 by x plus 3 equals to p ବଦଳରେ ପ୍ରଥମେ ଆମେ କ'ଣ ନେବା ପିଲାମାନେ? 7 ନେଇ ଦେଖିବା କ'ଣ ଆସିଛି, 7। ତ x minus 3, ଏଠାରେ ହରରେ କିଛି ନାହିଁ, 1 ଅଛି ଭାବ ପିଲାମାନେ, x minus 3 into 1 equals to 7 into x plus 3. This implies x minus 3 equals to 1 ରେ ଗୁଣିବା ଯାହା, ନ ଗୁଣିବା ତାହା ପିଲାମାନେ, ସେମ୍ ରେଜଲ୍ଟ ହିଁ ଆସିବ। 7 into x 7x plus 7 into 3 20. This implies x plus 7x ଆସିଲେ କ'ଣ ହେବ ପିଲାମାନେ? Minus 7x. Okay, ଏଠାରେ କ'ଣ ଅଛି ପିଲାମାନେ? 21 plus 3 ଗଲେ, ମାଇନସ୍ 3 ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 3। ତ minus 6x equals to କ'ଣ ହେଲା? 24। ତ x equals to କ'ଣ ହେବ ପିଲାମାନେ? 24 by minus 6 and x ର ମୂଲ୍ୟ କ'ଣ ଆସିଲା? ମାଇନସ୍ 4। 6 1 6, 6 4 24। ଦେଖ ପିଲାମାନେ, p ର ମୂଲ୍ୟ 7 ନେବାରୁ x ଆସିଲା ମାଇନସ୍ 4। ଓକେ, ବର୍ତ୍ତମାନ p ବଦଳରେ ଆମେ ମାଇନସ୍ 1 ବାଇ 7 ରଖି ଦେଖିବା ପିଲାମାନେ। ଜଷ୍ଟ ମୁଁ କ'ଣ କରିବି, ଲିଭେଇ ଦେଉଛି। ଓକେ, ତ p ବଦଳରେ ମୁଁ ବର୍ତ୍ତମାନ କ'ଣ ନେବି? ମାଇନସ୍ 1 ବାଇ 7 ନେବି, ମାଇନସ୍ 1 ବାଇ 7। ତ କ'ଣ ହେବ ପିଲାମାନେ? X minus 3 into 7 equals to minus 1 into x plus 3. This implies କ'ଣ ହେବ ପିଲାମାନେ? 7x minus 21 equals to minus x minus 3. ଦେଖ ପିଲାମାନେ, 7x minus x ଆସିଲେ କ'ଣ ହେବ ପିଲାମାନେ? ପ୍ଲସ୍ x ହେବ। ଆଣ୍ଡ ଏଠାରେ ଅଛି minus 3 plus 21, minus 21 ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 21 ହେବ। ତ 7x plus x କ'ଣ ହେଲା ପିଲାମାନେ? 8x ହେଲା, 8x। ଏଠାରେ କ'ଣ ହେବ ପିଲାମାନେ? 18। ଓକେ, 18। ତ x equals କ'ଣ ହେବ? 18 ବାଇ 8। ତ x equals କ'ଣ ହେଲା? 2 ନୂଆ 18, 2 ଚଉ 8। ତ x ର ମୂଲ୍ୟ ଆସିଲା 9 ବାଇ 4। ଓକେ, ଦେଖିବା ପିଲାମାନେ, ଆମେ ଗୋଟିଏ ଛୋଟିଆ ବିଷୟରେ ଜାଣିବା। A square plus b square ଗୋଟିଏ ସୂତ୍ର ଅଛି, a minus b ର whole square plus 2 a b। ଦେଖ ପିଲାମାନେ, ଯେହେତୁ ଏଠାରେ a minus ବି ହିସାବରେ ଅଛି, ତେଣୁ a square plus b square ହିସାବରେ ଯାହା ଅଛି, ତାହାକୁ ଆମେ a minus Veer whole square plus 2 a b ସୂତ୍ରରେ ଆମେ ସଜେଇଦେବା। ତ କ'ଣ ହେବ ଦେଖ, 3 ଇଣ୍ଟୁ, ଓକେ, ଏହା କ'ଣ କି ଏ ସ୍କୋୟାର, ଏ କହିଲେ ଏକ୍ସ ବୋଲି ବୁଝିବା, ଓକେ, ଏ କହିଲେ x ବୋଲି ବୁଝିବା ପିଲାମାନେ, b କହିଲେ ଏଠାରେ 1 ବାଇ x ବୋଲି ବୁଝିବା। ଓକେ, ତ a square plus b square କହିଲେ a minus b ର ହୋଲ୍ ସ୍କୋୟାର। A କହିଲେ କ'ଣ ପିଲାମାନେ? X minus b କହିଲେ 1 by x, a minus b ର whole square, okay, plus 2ab, plus 2 into a କ'ଣ ପିଲାମାନେ? X, b କହିଲେ 1 by x, plus ଏଠାରେ କ'ଣ ଅଛି ପିଲାମାନେ? 4 into x minus 1 by x minus 6 equals to 0. Clear? ବୁଝିଲ ନା ପିଲାମାନେ? ମୁଁ କ'ଣ ଯଦି ପିଲାମାନେ ଏଠାରେ x plus 1 by x ଥାନ୍ତା, ତେବେ ଏଠାରେ ମୁଁ କ'ଣ ପକେଇଥାନ୍ତି? X plus 1 ର whole square minus 2 ab ସୂତ୍ର ନେଇଥାନ୍ତି। କ୍ଲିୟର? ବର୍ତ୍ତମାନ ଦେଖିବା ପିଲାମାନେ, 3 into x minus 1 by x ର whole square plus x x କଟିଲା, ରହିଲା କ'ଣ ପିଲାମାନେ? 2 plus 4 into x minus 1 by x minus 6 equals to 0. ଦେଖ ପିଲାମାନେ, ମୁଁ ଏଠାରେ କ'ଣ କରିବି? X minus 1 by x କୁ ମନେକର ମୁଁ ନେଇଯିବି p। ତ କିପରି ସଜେଇ ପିଲାମାନେ? 3 into x minus 1 by x ବଦଳରେ ମୁଁ ଲେଖିଦେବି p square, okay, plus ଏଠାରେ କ'ଣ ଅଛି? 2 plus 4 into ଏଠାରେ ଲେଖିଦେବା ପିଲାମାନେ p minus 6 equals to 0. This implies 3p square plus 6 plus 4p minus 6 equals to 0. Minus 6 plus 6 କଟିଗଲା ପିଲାମାନେ, 3p square plus 4p equals to କ'ଣ ହେଲା? 0। ବର୍ତ୍ତମାନ ମୁଁ ସିମ୍ପଲି ଗୋଟେ ଯଦି p ଟି କମନ୍ ନେଇଯିବା, ଏଠାରେ ରହିଲା କ'ଣ ପିଲାମାନେ? 3p plus 4 equals to 0. ତେବେ ଆମେ ଏପରି ଲେଖିପାରିବା, p equals to ମଧ୍ୟ 0 ନେଇପାରିବା and 3p plus 4 equals to ମଧ୍ୟ ଆମେ 0 ନେଇପାରିବା। ତ p ର ଗୋଟିଏ ମୂଲ୍ୟ ଆସିଲା ପିଲାମାନେ 0। ଏଠାରେ p ର ମୂଲ୍ୟଟା ଆଣିବା ପିଲାମାନେ, 3p equals to କ'ଣ ଅଛି? ପ୍ଲସ୍ 4 ଗଲେ minus 4 and p equals to କ'ଣ ହେବ ପିଲାମାନେ? ମାଇନସ୍ 4 ବାଇ 3। ତ p ର ଅନ୍ୟ ମୂଲ୍ୟ ଆସିଲା ମାଇନସ୍ 4 ବାଇ 3। ବର୍ତ୍ତମାନ ଆମେ କ'ଣ କରିବା? ଏ ପି କହିଲା ଯେଉଁ ଆମେ ନେଇଥିଲୁ ପିଲାମାନେ, x minus 1 by x କୁ ଆମେ ନେଇଛୁ p। Okay, ଆମେ କ'ଣ କରୁଛେ? X minus 1 by x କୁ ମନେକର ଆମେ p ବୋଲି ନେଇଛୁ। ତ ତା ବଦଳରେ ଆମେ କ'ଣ କରିବା? X minus 1 by x, p ବଦଳରେ ପ୍ରଥମେ ଆମେ ଶୂନ ନେବା ପିଲାମାନେ, କ'ଣ ହେଉଛି ଦେଖିବା। ତ ଏଠାରେ ହରରେ କିଛି ନାହିଁ, ଆମେ 1 ଅଛି ଭାବିବା। 1 ଆଉ x ର ଲସାଗୁ କ'ଣ ହେବ ପିଲାମାନେ? X ହେବ। X କୁ 1 ରେ ଭାଗ କଲେ x, x into x, x square, minus x କୁ x ରେ ଭାଗ କଲେ 1, 1 into 1, 1 equals to 0. This implies x square minus 1 equals to a x ଯଦି 0 ସହ ଗୁଣନ ହେଇଯାଏ ପିଲାମାନେ, କ'ଣ ହେବ? 0 into x 0 ହେଇଯିବ। ଓକେ, ତ x square equals to କ'ଣ ହେଲା ପିଲାମାନେ? ମାଇନସ୍ 1 ଗଲେ plus 1 and x equals to 1 ର କ'ଣ ହେବ ପିଲାମାନେ? ରୁଟ୍ ହେଇଯିବ। ସ୍କୋୟାର ଗଲେ x equal to 1 ର ରୁଟ୍ କ'ଣ କି? Plus or minus 1. Okay, again ଆମେ କ'ଣ କରିବା ଦେଖ ପିଲାମାନେ, x minus 1 by x କୁ ଯେହେତୁ ଆମେ p ନେଇଛୁ, ଗୋଟିଏ ମୂଲ୍ୟ ଆମେ ଚେକ୍ କଲେ p equals to 0 ନେଇ। ଓକେ, ଅନ୍ୟ ମୂଲ୍ୟଟି ଆମେ this implies, okay, x minus 1 equal 1 by x equals to ଆମେ p ବଦଳରେ କ'ଣ ନେବା? Minus 4 by 3 ନେବା। ତ x minus 1 by x କୁ ଆମେ ସମାଧାନ କଲେ ଏଠାରେ କ'ଣ ପାଇଲେ କି? X square minus x ପାଇଲେ ନା? ଠିକ୍ ସେଇଭଳି ଯଦି ଆମେ ଲସାଗୁ ନେବା x, ଆମେ କ'ଣ ପାଇବା? ଏଇ ଜିନିଷ ହିଁ ପାଇବା। କାହିଁକି ମାନେ ତା ପୂର୍ବରୁ ଆମେ ଚେଷ୍ଟା କରିଥିଲେ, ମୁଁ ଆଉ କରିବା ପାଇଁ ଚାହୁଁନି। ତ x square minus 1 by x equals to minus 4 by 3. This implies ବଜ୍ର ଗୁଣନ କରିବା ପିଲାମାନେ, 3 into x square minus 1 equals to minus 4 into x. ତ କ'ଣ ହେଲା? 3x square minus 3 equals to minus 4x. This implies 3x square minus 4x ଆସିଲେ କ'ଣ ପିଲାମାନେ? Plus 4x minus 3 equals to 0। ଏଠାରେ ଏ କ'ଣ ପିଲାମାନେ? 3, b କହିଲେ ଆମେ ବୁଝିବା 4 and c ହେଲା ପିଲାମାନେ ମାଇନସ୍ 3। ତ ପ୍ରଥମେ ଆମେ କ'ଣ କରିବା? ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା ପୂର୍ବରୁ b square minus 4 ଏସିର ମୂଲ୍ୟଟି ଆଣିବା ପାଇଁ ଆମେ ଚେଷ୍ଟା କରିବା। ତ b square minus 4 ac କ'ଣ ପିଲାମାନେ ଆସିବ? ବି କହିଲେ ଏଠାରେ 4 square minus 4 into a କହିଲେ ପିଲାମାନେ 3, ସି କହିଲେ ମାଇନସ୍ 3। ତ କ'ଣ ହେଲା? 4 square 16, minus into minus plus, 4 3 12, 3 36। କ'ଣ ହେଲା ପିଲାମାନେ? 52 ଆସିଲା। କ'ଣ ଆସିଲା? 52। କ'ଣ କି? B square minus 4 ac ଆସିଲା ଆମର 52। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମୂଲ୍ୟଟି ଆଣିବା। ଓକେ, ଏଠୁ ଆମେ ଷ୍ଟାର୍ଟ କରୁଛେ। ତ ଏକ୍ସର ମୂଲ୍ୟ ଆଣିବା। ଏକ୍ସର ମୂଲ୍ୟ ସୂତ୍ର କ'ଣ ପିଲାମାନେ? Minus b plus or minus whole root of b square minus 4ac by 2 into a. This implies x equals to minus b କହିଲେ କ'ଣ ପିଲାମାନେ ଅଛି? 4 plus or minus whole root of b square minus 4ac କ'ଣ ଆସିଲା? 52 by 2 into a. A କ'ଣ ଅଛି ପିଲାମାନେ? 3 ଅଛି। ତ କ'ଣ ହେବ ଦେଖ ପିଲାମାନେ, this implies x equals to minus 4 plus or minus 52 root କ'ଣ ପିଲାମାନେ? 2 root 13 by 2 ତିରିକି 6। ଦେଖ ପିଲାମାନେ, 52ର ରୁଟ୍ ଯଦି କାଢ଼ିବା, ଦେଖ ପିଲାମାନେ, 2 26, 2 13। ଏ ଟୋଟାଲର ଯଦି ମୁଁ ରୁଟ୍ କାଢ଼ିବି, ଦୁଇଟା ଦୁଇରୁ ଗୋଟେ ଦୁଇ, 13 ଯେହେତୁ ସିଙ୍ଗଲ ଅଛି ପିଲାମାନେ, ରୁଟ୍ 13 ଭିତରେ ରଖିଦେବି।
ତ 52ର ରୁଟ୍ କ'ଣ ହେଲା? 2 ରୁଟ୍ 13। ତ ଦେଖିବା ପିଲାମାନେ, ଏକ୍ସର କ'ଣ କ'ଣ ମୂଲ୍ୟ ଆସିଲା। ଏକ୍ସର ଗୋଟେ ମୂଲ୍ୟ ଆସିଲା ପିଲାମାନେ, ଗୋଟିଏ ହେଲା ପ୍ଲସ୍ ୱାନ୍, ଅନ୍ୟଟା ହେଲା ମାଇନସ୍ ୱାନ୍। ଅନ୍ୟ ମୂଲ୍ୟଟି କ'ଣ ପିଲାମାନେ? Minus four plus 2 root 13 by 6, ଅନ୍ୟଟି minus four minus 2 root 13 by 6। Clear? ଦେଖିବା ପିଲାମାନେ, 15 number Roman, x plus one by x minus ୱାନ୍ର square minus two into x plus one by x minus one minus three equal to zero। Let ମାନେ ମନେକର ପିଲାମାନେ, x plus one by x minus ୱାନ୍କୁ ମୁଁ ମନେକର ଯଦି ନେଇଯିବି ପି, ତେବେ ଏ ପୁରାଟାକୁ ମୁଁ ପି ଆକାରରେ ଲେଖିବି। ତ କ'ଣ ହେବ ପିଲାମାନେ? ଆ ବଦଳରେ ପି ଯଦି ଲେଖିବା, p square minus two into p minus three equals to zero। This implies p square, split the middle term କରିବି। ତୁମେ ଯଦି ଚାହିଁବ ପିଲାମାନେ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ମଧ୍ୟ ପି ର ମୂଲ୍ୟ ଆଣିପାର। ଓକେ, ତ minus three p plus one p, okay, minus three equals to zero। ଦେଖ ପିଲାମାନେ, minus three plus one minus two ହେଲା, minus three into one minus three। Okay, ଠିକ୍ ଅଛି। ଓକେ, ତ ଏଠାରେ ଯଦି ମୁଁ ପି ଟି କମନ୍ ନେବି, କ'ଣ ରହିଲା? ପି ମାଇନସ୍ ଥ୍ରୀ। ଏଠାରେ ଯଦି ୱାନ୍ କମନ୍ ନେବି, p minus three equals to zero। This implies p minus three କୁ କମନ୍ ନେଲା ବେଳେ ଏଠାରେ ରହିଲା କ'ଣ ପିଲାମାନେ? P plus one equals to zero। This implies p minus three କୁ ମଧ୍ୟ ଆମେ ଜିରୋ ନେଇପାରିବା ଆଣ୍ଡ ପି ପ୍ଲସ୍ ୱାନ୍ କୁ ମଧ୍ୟ ଆମେ ଜିରୋ ନେଇପାରିବା। ତ ପି ର ମୂଲ୍ୟ ଏଠାରେ ଆସିଲା ଥ୍ରୀ ଆଣ୍ଡ ପି ର ମୂଲ୍ୟ ଏଠାରେ ଆସିଲା ମାଇନସ୍ ୱାନ୍। ଓକେ, କିନ୍ତୁ ଯାହା ହଉ ପିଲାମାନେ, କ୍ୱେଶ୍ଚନକୁ ଆମେ ଏକ୍ସ ର ମୂଲ୍ୟ ଆମକୁ ଆଣିବାକୁ ପଡ଼ିବ, କାରଣ ପ୍ରଶ୍ନଟି ଏକ୍ସରେ ଅଛି। ଦେଖ ପିଲାମାନେ, x plus one by x minus ୱାନ୍କୁ ଆମେ କ'ଣ ନେଇଛୁ କି? ପି ନେଇଛୁ। ତ this implies x plus one by x minus one equals to p ବଦଳରେ ପ୍ରଥମେ ଆମେ ନେବା ଥ୍ରୀ। ହରରେ କିଛି ନାହିଁ, ୱାନ୍ ଅଛି। ଭାବ ପିଲାମାନେ, କ'ଣ ହେବ? One into x plus one, x plus one into, okay, ଲେଖିଦେବା, x plus one into one equals to three into x minus three। ତ କ'ଣ ହେଲା ପିଲାମାନେ? ଏଠାରେ ୱାନ୍ର ଗୁଣନ କରିଲେ, ୱାନ୍ରେ ଯଦି ଆମେ ଗୁଣନ କରିବା, ତେବେ ଏକ୍ସ ପ୍ଲସ୍ ୱାନ୍ ହିଁ ଆସିବ। ଏଠାରେ କ'ଣ ପିଲାମାନେ? Three x minus three into three nine। This implies, ଦେଖ, ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ ଆସିଲେ କ'ଣ ହେବ ପିଲାମାନେ? ମାଇନସ୍ ଥ୍ରୀ ଏକ୍ସ। ଏଠାରେ ମାଇନସ୍ ନାଇନ୍ ଅଛି, ପ୍ଲସ୍ ୱାନ୍ ଆସିଲେ ମାଇନସ୍ ୱାନ୍। ତ minus two x equals to minus 10। Okay, ତ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? Minus 10 by minus two, minus minus କଟିଗଲା ପିଲାମାନେ। X equals to 10 by two କ'ଣ କି? ଫାଇଭ୍। 10 ବାଇ ଟୁ କ'ଣ ଆସିବ? ପାଞ୍ଚ। ନେକ୍ସଟ ଦେଖିବା ପିଲାମାନେ, x plus one by x minus one equals to ଆମେ ପି ନେଇଥିଲେ ନା, this implies x plus one by x minus one, p ବଦଳରେ ଆମେ ନେଇଯିବା ପିଲାମାନେ ମାଇନସ୍ ୱାନ୍। ଓକେ, ତ ହରରେ କିଛି ନାହିଁ, one। This implies x plus one into one equal to minus 1 into x minus 1। ତ 1 ର ଗୁଣନ କଲେ ସେ x plus 1 ହିଁ ଆସିବ। ଏଠାରେ minus 1 into x minus x, minus of minus plus 1। ତ ଦେଖ ପିଲାମାନେ, ଏଠାରେ x ଅଛି, ମାଇନସ୍ x ଆସିଲେ ପ୍ଲସ୍ x। ଏଠାରେ 1 ଅଛି, ପ୍ଲସ୍ 1 ହେଲେ ମାଇନସ୍ 1। ତ x plus x କ'ଣ ହେଲା? 2x, 1 minus 1 0, and x equals to କ'ଣ ହେଲା ପିଲାମାନେ? 0 by 2। X equals to କ'ଣ ହେଲା? 0 by 2 0। ତ x ର ଗୋଟେ ମୂଲ୍ୟ ହେଲା 0, ଅନ୍ୟ ମୂଲ୍ୟଟି ହେଲା 5। ଯେତେବେଳେ ଆମେ p ର ମୂଲ୍ୟ ଆମେ 3 ନେଲେ x ଆସିଲା 5, ଯେତେବେଳେ p ର ମୂଲ୍ୟ ମାଇନସ୍ 1 ନେଲେ x ଆସିଲା 0। ତ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓ ମାନେ 19 ନମ୍ବର ଭିଡ଼ିଓର ତୁମକୁ ପ୍ରତ୍ୟେକ ଗଣିତ ବୁଝା ପଡ଼ିଥିବ। ତ ଆମେ ନେକ୍ସଟ ଭିଡ଼ିଓରେ ମିଶିବା ପିଲାମାନେ ଯେ 17 ନମ୍ବରର ନମ୍ବର 16 ନମ୍ବର ରୋମାନରୁ 20 ନମ୍ବର ରୋମାନ ପର୍ଯ୍ୟନ୍ତ। ଧନ୍ୟବାଦ।